ହାଏ ଫ୍ରେଣ୍ଡସ୍, ନମସ୍କାର, ମୁଁ କାହ୍ନୁ। ତ ଏବେ ବହୁତ ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଗଣମାଧ୍ୟମ ପକ୍ଷରୁ। କ'ଣ ନା ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା, ମେଟ୍ରିକ୍ ପିଲାଙ୍କର ରେଜଲ୍ଟ ବାହାରିବ ମେ ମାସ ଦ୍ୱିତୀୟାର୍ଦ୍ଧରେ। ଆପଣମାନେ ଦେଖିବାକୁ ପାଉଥିବେ, ଖାତା ଦେଖା ଆପଣମାନଙ୍କର ସରିଯାଇଛି, ଟେବୁଲେସନ୍ ଚାଲୁଅଛି। ମେ ମାସ ଦ୍ୱିତୀୟାର୍ଦ୍ଧରେ ଆପଣମାନଙ୍କର ରେଜଲ୍ଟଟି ପ୍ରକାଶ ପାଇବ। ଡକ୍ଟର ନିହାର ରଞ୍ଜନ ମହାନ୍ତି ପ୍ରେସମିଟ୍ରେ ଆଜି କହିଛନ୍ତି ଯେ ମେ ମାସ ଦ୍ୱିତୀୟାର୍ଦ୍ଧ ବେଳକୁ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବା ସୁନିଶ୍ଚିତ। ତ କ'ଣ ରହିଛି ଗଣମାଧ୍ୟମର ଆର୍ଟିକଲରେ, ଚାଲନ୍ତୁ ଦେଖିବା। ସେଠି ଆପଣମାନେ ଦେଖିପାରୁଛନ୍ତି, ଏଟା ମୁଁ ଓଟିଭିର ଆର୍ଟିକଲରୁ ଡାଉନଲୋଡ଼ କରିଛି। ଆସନ୍ତା ମାସ ଅର୍ଥାତ୍ ମେ ମାସରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ମେ ମାସ ଦ୍ୱିତୀୟାର୍ଦ୍ଧରେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ ନେଇ ସୂଚନା ମିଳିଛି। ଏନେଇ ବୋର୍ଡ଼ ସଭାପତି ରମାଶିଷ ହାଜରା ସୂଚନା ଦେଇଛନ୍ତି। ଏନେଇ ବୋର୍ଡ଼ ସଭାପତି ଆଜି ପ୍ରେସମିଟ୍ରେ ରାମାଶିଷ ହାଜରା ସୂଚନା ଦେଇଛନ୍ତି। ତ୍ରୁଟି ଶୂନ୍ୟ ରେଜଲ୍ଟ ପ୍ରକାଶ କରାଯିବା ନେଇ ପ୍ରକ୍ରିୟା ଜାରି ରହିଛି ବୋଲି ବୋର୍ଡ଼ ସଭାପତି କହିଛନ୍ତି। ଯେଉଁଟା ଆପଣଙ୍କର ସୋସିଆଲ ସାଇନ୍ସକୁ ନେଇ ଡାଉଟ୍ ଥିଲା, ତାର ତ୍ରୁଟି ଶୂନ୍ୟ ହେଇଛି ଏବଂ ରେଜଲ୍ଟ ତ୍ରୁଟି ଶୂନ୍ୟ ରହିବ। ଏଥିସହିତ ଚଳିତ ବର୍ଷ କେତେ ପରୀକ୍ଷାର୍ଥୀ ଦେଇଥିଲେ ନା 5,41,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ ଆଗକୁ ଏହିପରି ନୋଟିଫିକେସନ୍ ପାଇବା ପାଇଁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।